ବୀରପୁତ୍ର ପାବନି, ପୁତ୍ର ମୋର ପାବନି।
ଘେନ ଶ୍ରୀ ଚରଣେ ପ୍ରଣାମ ଜନନୀ।
ସୁକଲ୍ୟାଣ ଭବ। କେଭେ କେଭେ ଯାଉଅଛୁ, ଦେଖା ନାହିଁ ତୋର। କେଉଁ କାର୍ଯ୍ୟ ଚାଲିଛି କି ପ୍ରଭୁ ରାମଚନ୍ଦ୍ରଙ୍କର?
ମାତା, ମୋ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବନରେ ନିର୍ବାସିତ କଲା ପରେ ମା ଜାନକୀ ଏବଂ ଲବକୁଶକୁ ନିତ୍ୟ କରୁଛି ସାକ୍ଷାତ ତବ ପୁତ୍ର ଏ ହନୁମନ୍ତ।
ଠିକ ଅଛି ବାପ।
ମା, କିମ୍ବା ତପ ବିରସ ବଦନ, କୁହ ମା, କୁହ, କିମ୍ବା ତମ ବିରସ ବଦନ, ଚିରି ଫିଙ୍ଗି ଦେବି ଭେରି ଫାଳ କରି, କୁହ ମନରେ କିଏ ଦେଇଛି କଷଣ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯଦି କରିବୁ ମୋ ପାଦ ଛୁଇଁକି, ତାହେଲେ କହିବି ମୋ ଦୁଃଖର କାହାଣୀ।
ଠିକ ଅଛି ମା। କିଏ ତୁମକୁ ଦେଲା ମନେ ଅସହ୍ୟ ବେଦନା, କୁହ ଚିରି ଫିଙ୍ଗି ଦେବି ଥିଲେ ତମ କରୁଣା। ସତ୍ୟ କଲି ପାଦ ଛୁଇଁ, ସତ୍ୟ କଲି ପାଦ ଛୁଇଁ, କୁହ କୁହ ଜନନୀ ଗୋ ତା ଠିକଣା, କିଏ ତୁମକୁ। କାଟି ପିତା ଶିର ଆଗୋ ମାତା ମୋ ଦେବୀ ତୋ ଚରଣ ତଳେ। କାଟି ପିତା ଶିର ଆଗୋ ମାତା ମୋ ଦେବୀ ତୋ ଚରଣ ତଳେ। ରାମ ନାମ ଧରି ନିଶ୍ଚେ ତାକୁ ମା ରଖିବେନି କେହି ତାରେ। ସତ୍ୟ ସତ୍ୟ ମୋର ଶପଥ, ସତ୍ୟ ସତ୍ୟ ମୋର ଶପଥ, ରାମ ନାମ ଭଜିର ଗୀତ ରଚନା, କିଏ ତୁମକୁ ଦେଲା ମନେ ଅସହ୍ୟ ବେଦନା, କୁହ ମା।
ତାହେଲେ ମନ ଦେଇକି ଶୁଣରେ ବାପ।
କୁହ ମା।
ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି, ଏବେ ନି ପ୍ରାଣୀଙ୍କ ପ୍ରାଣ, ଏବେ ନି ପ୍ରାଣୀଙ୍କ ପ୍ରାଣ ଦାୟିତ୍ୱ ନେଇଛି ରେ, ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି। ବିଶ୍ୱାମିତ୍ର କଲେ କୋପ, କ୍ରୋଧେ ଦେଲେ ଅଭିଶାପ। ବିଶ୍ୱାମିତ୍ର କଲେ କୋପ, ପ୍ରାଣ ଭয়ে ମୋ ପାଶରେ, ପ୍ରାଣ ଭয়ে ମୋ ପାଶରେ ଧାଇଁ ଆସିଛନ୍ତି ରେ, ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି। ତାଙ୍କ ସୁରକ୍ଷା ଦାୟିତ୍ୱ ନେଇ ଅଛି ମୁଁ ଅବଶ୍ୟ, ତାଙ୍କ ସୁରକ୍ଷା ଦାୟିତ୍ୱ ଚରଣ ତଲେ ଶରଣ, ଚରଣ ତଲେ ଶରଣ, ୟାଙ୍କୁ ମୁଁ ଦେଇଛି ରେ, ଶୁଣ ରେ ମାରୁତି, ଯାହା ଘଟି ଯାଇ ଅଛି ରେ, ଶୁଣ ରେ ମାରୁତି।
ମା।
ଶୁଣିଲୁ।
ତ ବାପ ସକଳ ବୃତ୍ତାନ୍ତ।
ସାମାନ୍ୟ ଭିକ୍ଷାଜୀବୀ ଋଷି, ଏତେ ଦର୍ପ ତାର?
ସେମିତି ନୁହେଁ ରେ ବାପ ଧନ। ଋଷି ବିଶ୍ୱାମିତ୍ର କି କରିଥାନ୍ତା କ୍ଷତି ଚନ୍ଦ୍ରକେତୁ ସୁଚିତ୍ରାର? କପଟରେ ସତ୍ୟ କରାଇଲା ଋଷି ବିଶ୍ୱାମିତ୍ର ପ୍ରଭୁ ରାଜୀବଲୋଚନ ରାମଚନ୍ଦ୍ରଙ୍କୁ, ଆଉ ମାଗିନେଲା ଚନ୍ଦ୍ରକେତୁର ଛିନ୍ନ ମସ୍ତକ ଗୁରୁ ଦକ୍ଷିଣା ହିସାବରେ। ଅଭୟ ମୁଁ କରିଛି ପ୍ରଦାନ ଏମାନଙ୍କୁ, କେବଳ ସାହା ଏକା ତୁ ଏମାନଙ୍କର। କେବଳ ତତେ ରକ୍ଷା କରିବାକୁ ହେବ ପ୍ରଭୁ ରାମଚନ୍ଦ୍ର କବଳୁ ଚନ୍ଦ୍ରକେତୁ ବୀରକୁ।
ମା, ଏ କି ଅସମ୍ଭବ କଥା କହୁଛ ଜନନୀ? ନ ଜାଣ କି ତମ ଭକ୍ତ ହନୁମନ୍ତ ରାମ ଭକ୍ତ? ରାମ ନାମେ ନ ଦେବା ଯାଏ ପୂଜା, ଶୟନ ଭୋଜନ କରେ ମହି ତ୍ୟାଗ ମା।
କିନ୍ତୁ ରେ ବାପା, ମୁଁ ତୋର ଗର୍ଭଧାରୀ ମା। ମାର ପାଦ ଛୁଇଁକି ସତ୍ୟ ଅସତ୍ୟ ତ୍ରିବାର ସତ୍ୟ କରିଅଛୁ ତୁହି। ଏ ନିରୀହ ପ୍ରେମୀ ଯୁଗଲକୁ, ଏ ଶରଣାର୍ଥୀ ଜନକୁ ଶରଣ ତୁ ନିଶ୍ଚୟ ଦେବୁ ରେ କୁମର, ନିଶ୍ଚୟ ଶରଣ ଦେବୁ ଏମାନଙ୍କୁ।
ସେଥିପାଇଁ ଅନୁତପ୍ତ ତବ ଏ ନନ୍ଦନ, କ୍ଷମା ଦେବ ଧରୁଅଛି ପାଦ।
ଦୂର ହୁଅ ଅପକୃଷ୍ଟ କୁଲାଙ୍ଗାର, ନ ଛୁଅ ମୋ ପାଦ। ମାର ମହତ୍ଵ ନ ଜାଣିଲେ ସୁତ, ମାର ମହତ୍ଵ ନ ଜାଣିଲେ ସୁତ, ଧିକ ଶତ ଧିକ ସେ ପୁତ୍ରକୁ। କୁଲାଙ୍ଗାର, ତୁ ହିଁ ବୁଝି ନ ପାରିଛୁ ମାର ମମତା ସ୍ନେହକୁ, ମାର ମମତା ସ୍ନେହକୁ। ଆରେ ମାର ମହତ୍ଵ ସ୍ନେହକୁ। ନିର୍ଲଜ ମୁଖକୁ ଦେଖାଅ ନା ମତେ, ଦୂର ହୁଅ ଆରେ କୁଲାଙ୍ଗାର। ଭୁଲି ଯିବି ପଛେ ଥିଲା ବୋଲି ପୁତ୍ର ଗୀତେ ଭାସେ ପ୍ରସାଦ ପ୍ରିୟର, ଗୀତେ ଭାସେ ପ୍ରସାଦ ପ୍ରିୟର। ଶତଧିକ୍ ତୋର ନିର୍ଲଜ ଜୀବନକୁ। ପୁତ୍ର ପାଶରେ ଆଜି ମାତା ନ ହେଲା ବଡ଼। ପ୍ରଭୁଙ୍କର ଯଶ ଗାନ କରୁଅଛୁ, ତତେ ଲଜ୍ଜା ଲାଗୁନି କୁଳାଙ୍ଗାର?
ଏ ବାକ୍ୟ କହୁଛ ଜନନୀ, ସତ ବୃଶ୍ଚିକ ଦଂଶନ ପିଲା ଲାଗେ ଶୁଣି ତମ ବାକ୍ୟ। ମା, ଶୋଣିତ ପ୍ରବାହ ହୁଅଇ ନିଶ୍ଚଳ। କୁହନା ମା, ଏ ମର୍ମ ଭେଦ ବାଣୀ କୁହନା।
ଯା, ଯାହାଙ୍କର ଯଶ ଗାନ କରୁଅଛୁ ପ୍ରଭୁ ରାଜୀବ ଲୋଚନଙ୍କର, ସେଇ ପ୍ରଭୁ ରାଜୀବ ଲୋଚନଙ୍କୁ ପଚାରିବୁ ମା ଏବଂ ପ୍ରଭୁ ମଧ୍ୟେ କିଏ ବଡ଼ କିଏ ସାନ ବୋଲି। ପ୍ରଭୁ ଯାହାକୁ ବଡ଼ ବୋଲି କହିବେ, ବଡ଼ ଲୋକଙ୍କ ଆଜ୍ଞା ପାଳନ କରିବୁ। ଯା, ତୋ ପ୍ରଭୁ ନିକଟେ ଫେରିଯା।
ଉଚିତ କଥା କହିଛ ଜନନୀ। ପ୍ରଭୁ ଯେବେ କରିବେ ନିଷ୍ପତ୍ତି, ମା ଆଉ ପ୍ରଭୁ ମଧ୍ୟେ ମା ବଡ଼, ତେବେ କରିବି ରାମଙ୍କ ବିରୁଦ୍ଧେ ଯୁଦ୍ଧ। ହେଲେ ସୁଭାଷିତ ଦିଅ ଜନନୀ, ଯାଉଅଛି ମୁହିଁ।
ଯାତ୍ରା
ଜୟ ଶ୍ରୀରାମ।
ଯିବା, ବିଶ୍ରାମ ଆଳୟ ଯିବା, ବିଶ୍ରାମ କରିବା। ପାବନୀ ଆସିବା ପଥକୁ ଆମେ ଚାତକ ପକ୍ଷୀ ପରି ଚାହିଁ ରହିଥିବା।